ସାଧାରଣତଃ ଧାନ ଚାଷ ପୂର୍ବରୁ ଦୁଇ ଓଡ଼ ଚାଷ କରାଯାଇଥାଏ ଏବଂ ଯେଉଁ ଘାସ ଗୁଡ଼ିକ ଜମିରେ ଥାଏ ସେ ପଚି ଯାଇଥାଏ। ତାପରେ ଜମିରେ ପାଣି ରଖି ଘାସ ଗୁଡ଼ିକ ପଚିଗଲା ପରେ ଆମେ ଲଙ୍ଗଳରେ ସେଇ ଜମିକୁ ଘାଣ୍ଟି କାଦୁଅ କରିଥାଉ। ଏହି ସମୟରେ ମାଟି ଆଉ ପାଣି ମିଶି ଯାଇଥାଏ। ଏହି କାମକୁ ଆଉ ଟିକେ ସରଳ ଏବଂ ସୁବିଧା କରିବା ପାଇଁ ଆମେ ଏକ ବଳଦ ଟଣା କାଦୁଅ କରିବା ଯନ୍ତ୍ର ବିକଶିତ କରିଛୁ ଏବଂ ଏହି ଯନ୍ତ୍ରକୁ ଚାଷୀ ଭାଇମାନଙ୍କୁ ସହଜରେ ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା ହେଇଛି। ଏଇ ଯେଉଁ ଯନ୍ତ୍ର, ଏଥିରେ ବସିକିରି କାଦୁଅ କରିବା ପାଇଁ ବ୍ୟବସ୍ଥା ରହିଛି। ଏହାର ତଳ ପାଖରେ ଗୋଟିଏ ଫ୍ରେମ୍ ରହିଛି, ଯେଉଁଥିରେ ଆମର 16ଟି ବ୍ଲେଡ଼୍ ଲାଗିଛି। ସେ 16ଟି ବ୍ଲେଡ଼୍କୁ ଚାରୋଟି ଗ୍ୟାଙ୍କରେ ଏପରି ଭାବରେ ସଜେଇ ରଖାଯାଇଛି, ଯେମିତିକି ୟାକୁ ଯେତେବେଳେ ବଳଦମାନେ ଟାଣନ୍ତି, ସେ ବ୍ଲେଡ଼୍ ଗୁଡ଼ିକ ଗୋଟାଏ ପରେ ଗୋଟେ ଗୋଟିଏ ଚକ ଗଡ଼ିଲା ଭଳିଆ ସେ ଗଡ଼ି ଗଡ଼ି ଚାଲେ ଏବଂ ମାଟିରେ ଥିବା କାଦୁଅ, ମାଟିରେ ଥିବା ଯେଉଁ ପଚି ସଢ଼ି ଯାଇଥିବା ଯେଉଁ ଗଛ ଏବଂ ମାଟି ପାଣି ଏସବୁ ମିଶିକିରି ଆମର ଭଲ ଭାବରେ କାଦୁଅ ହୋଇଥାଏ, ଯାହାଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ଧାନ ରୋଇବା ପାଇଁ, ଧାନ ତଳି ରୋଇବା ପାଇଁ ସୁବିଧା ହେଇଥାଏ। ଏହି ଯନ୍ତ୍ରରେ ଦୁଇ ପାଖରେ ଦୁଇଟି ଚକ ରହିଛି। ଏହି ଚକ ସାହାଯ୍ୟରେ ଯନ୍ତ୍ରଟିକୁ ଆମେ ଖଳାରୁ ଜମି ପର୍ଯ୍ୟନ୍ତ ଆଣିଥାଉ ଏବଂ ଜମିକୁ ଆସିଲା ପରେ ଏହି ଚକ ଦୁଇଟିକୁ ପୁଣି ଉପରକୁ ଉଠାଇ ଦିଆଯାଏ, ଯାହାଦ୍ୱାରା କି ଜମିରେ କାଦୁଅ କରିବା କାମ ହେଇଥାଏ। ଏହି ଯନ୍ତ୍ରଟିରେ ଆଉ ଗୋଟେ ବ୍ୟବସ୍ଥା ଅଛି ଯେ ଚାଳକ ଯିଏ ବସିବ ତାର ଆଗରେ ଗୋଡ଼ ରଖିବା ପାଇଁ ଈଶରେ ଆମେ ଗୋଟିଏ ପେଡ଼ାଲ ଭଳିଆ ଝୁଲେଇଛୁ, ଯାହାଦ୍ୱାରା କି ଆରାମରେ ବସି ଚାଳକ ତାକୁ ଚଲେଇ ପାରିବ। ଏହାର ମୁଖ୍ୟ ସୁବିଧା ହେଉଛି ଯେ ଆମେ ଯେତେବେଳେ କାଦୁଅ କରିଥାଉ ଜମିରେ, ସାଧାରଣତଃ ଆମକୁ ଚାଲିକିରି ବଳଦ ପଛରେ ଚାଲିକି କାଦୁଅ କରିବାକୁ ପଡ଼ିଥାଏ। ଏହି ଯନ୍ତ୍ରରେ ସିଟ୍ ରହିଥିବାରୁ ଆମେ ଯିଏ ଚାଳକ ସେ ଆଉ କାଦୁଅରେ ଚାଲିବାକୁ ପଡ଼େନି, ସେ କାଦୁଅ ସେଇ ଯନ୍ତ୍ର ଉପରେ ବସିକିରି କାଦୁଅ କରିଥାଏ ଏବଂ ଯେଉଁ ଚାଳକର ଓଜନ ଏଇ କାଦୁଅ କରିବା ଯନ୍ତ୍ର ସହିତ ମିଶି ଜମିରେ କାଦୁଅ କରିବା କାମ ସହଜ ହୋଇଥାଏ। ଏ ଯନ୍ତ୍ରଟି ଦେଖିବାକୁ ଟିକେ ଓଜନିଆ ହେଲେ ମଧ୍ୟ ଯେତେବେଳେ ୟାକୁ ବଳଦ ଟାଣନ୍ତି, ପ୍ରଥମେ ମାଟିରେ ଥିବା ମାଟି ସହିତ ୟାର ଯେତେବେଳେ ବ୍ଲେଡ଼୍ ଗୁଡ଼ିକ ସଂଯୋଗ ହୋଇଥାଏ, ସେ ଚକ ଭଳିଆ ଗଡ଼ି ଗଡ଼ି ଚାଲେ। ତେଣୁ ବଳଦଙ୍କୁ ବେଶୀ ପରିଶ୍ରମ ପଡ଼େନି ଏବଂ ସହଜରେ କାଦୁଅ ହୋଇଥାଏ। ଆମେ ଦେଖିଛୁ ସାଧାରଣ ଲଙ୍ଗଳ ତୁଳନାରେ ପ୍ରାୟ 4 ଭାଗରୁ ଭାଗେ, ମାନେ ପାଖାପାଖି 4 ଘଣ୍ଟାରେ 1 ଏକର ଜମିରେ ଆମର ଏଇ ଯନ୍ତ୍ର ସାହାଯ୍ୟରେ କାଦୁଅ ହୋଇପାରୁଛି। ଏବଂ ଯେଉଁଟାକି ଆମେ ଯଦି ଦେଶୀ ଆମର ଲଙ୍ଗଳ ସାହାଯ୍ୟରେ କାଦୁଅ କରିବା, ତାହେଲେ ପାଖାପାଖି 16 ଘଣ୍ଟାରୁ 18 ଘଣ୍ଟା ସମୟ ଲାଗିଥାଏ। ଏହି ଯନ୍ତ୍ରକୁ ଆମେ ସରକାରୀ ସ୍ତରରେ ରିହାତି ସହିତ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଯନ୍ତ୍ରର ମୂଲ୍ୟ ହେଉଛି 4300 ଟଙ୍କା। ସରକାରୀ ରିହାତି ସହିତ ଆକୁ ଚାଷୀ ଭାଇମାନେ 1075 ଟଙ୍କାରେ କିଣିପାରିବେ। ଆମର ନିକଟସ୍ଥ ସହକାରୀ କୃଷି ଯନ୍ତ୍ରୀ ତଥା କୃଷି ଅଧିକାରୀମାନଙ୍କ ସହିତ ଯୋଗାଯୋଗ କଲେ ଚାଷୀ ଭାଇମାନେ ଏହି ଯନ୍ତ୍ରକୁ ପାଇପାରିବେ। ଏହି ପ୍ରକଳ୍ପ ତରଫରୁ ଆମେ ଆମର ଏଇ ଯେଉଁ ବଳଦ ଟଣା ଉନ୍ନତ କାଦୁଅ କରିବା ଯନ୍ତ୍ରକୁ ବିଭିନ୍ନ ଜିଲ୍ଲାରେ ଏହି ଧାନ ଚାଷରେ କାଦୁଅ କରିବା ପାଇଁ ଆମେ କ୍ଷେତ୍ର ପ୍ରଦର୍ଶନୀ ମାଧ୍ୟମରେ ଚାଷୀ ଭାଇମାନଙ୍କୁ ବୁଝାଉଛୁ। ଆମେ ଆଶା ରଖିଛୁ ଚାଷୀ ଭାଇମାନେ ଏହାକୁ ବ୍ୟବହାର କରି ଖୁବ୍ କମ୍ ସମୟରେ ତାଙ୍କର ଜମି କାଦୁଅ କରିପାରିବେ ଏବଂ ଭଲ ଭାବରେ ତାପରେ ଧାନ ରୁଆ କାମ ହୋଇପାରିବ। ତେଣୁ କମ୍ ସମୟରେ, ସୁବିଧାରେ, ସହଜରେ ଏବଂ ଭଲ ଭାବରେ କାଦୁଅ କରିବା ପାଇଁ OUT ନିର୍ମିତ ଏଇ ଉନ୍ନତ ବଳଦ ଟଣା କାଦୁଅ କରିବା ଯନ୍ତ୍ରକୁ ବ୍ୟବହାର କଲେ ଚାଷୀ ଭାଇମାନେ ଉପକୃତ ହୋଇପାରିବେ।
ସାର୍, ମୁଁ ପ୍ରମୋଦ କୁମାର ମାଳବିଷୋୟୀ, ଆର ଉଦୟଗିରି, ସରଳା ସାହି। ମୁଁ ଏ ଯନ୍ତ୍ର ନେବା ଦ୍ୱାରା ମୋର ବହୁତ ଭଲ, କମ୍ ଖର୍ଚ୍ଚରେ ଆଉ ଲୋକ ଚାରି ଜଣ ଯେଉଁଠି କରିବେ ସେ ଜଣେ କରି ହେଉଛି କାମ। ଆଗ ଅସୁବିଧା ହେଲେ 4, 5 ହଳ ଦରକାର ହେଉଥିଲା ସାର୍। ଏଇ ମେସିନ୍ ଦ୍ୱାରା ଆମର ଭଲ କାଦୁଅ ହେଉଛି, ତାପରେ 5 ହଳର କାମ ଗୋଟେ ହଳ ହେଉଛି। ଚକା ତାପରେ ଗୋରୁ ଝିକିବାକୁ ମଧ୍ୟ ସହଜ, ତାପରେ ତା ମେସିନ୍ ଉପରେ ବସିକି ରହିବା କାମ ମଧ୍ୟ ଭଲ। ଆମେ ଯେଉଁ କାଦୁଅରେ ଚାଲିକି ଯେଉଁ କଷ୍ଟ ହେଉଥିଲା, ଆଉ ସେ କଷ୍ଟ ନାହିଁ।